ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 1 ତାରିଖ, ରବିବାର। ଆଜିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ମନରେଗା ଯୋଜନାର ଗୋଟିଏ ନୂଆ ଅପଡେଟ୍କୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି NH news Odia ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମନରେଗା ଯୋଜନାରେ ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି। ତ କେଉଁଠି ମେସିନ୍ ଦ୍ୱାରା କାର୍ଯ୍ୟ ହେଉଛି, ତ କେଉଁଠି ଜଣେ କାର୍ଯ୍ୟ କରି ଆଉ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ଏହିଭଳି ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଥିବାରୁ ମନରେଗା ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ବିଭିନ୍ନ ପ୍ରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଆପଣମାନେ ଜାଣିଥିବେ, ମନରେଗା ଯୋଜନାର ନାମ ପରିବର୍ତ୍ତନ ହୋଇ VBG Ramji ରହିଛି। ତ ପୂର୍ବରୁ ଯେଉଁ ମନରେଗାରେ କାର୍ଯ୍ୟ ଚାଲିଥିଲା, ସେହିଭଳି ଭାବରେ କାର୍ଯ୍ୟ ଚାଲିବ, କିନ୍ତୁ ନାମ ପରିବର୍ତ୍ତନ ହେଲା। କିନ୍ତୁ ଏଥିରେ କିଛି ଗାଇଡ଼ଲାଇନରେ ମଧ୍ୟ ପରିବର୍ତ୍ତନ ହୋଇଛି। ମୁଁ ପୂର୍ବରୁ କହିଥିଲି ଯେ ଓଡ଼ିଶାରେ ମଧ୍ୟ ଲାଗୁ ହେବାକୁ ଯାଉଛି ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଆପଣଙ୍କର ଆଟେଣ୍ଡାନ୍ସ ବା ହାଜିରି ଅପଲୋଡ଼। ତ ପୂର୍ବରୁ ଫଟୋ ଜରିଆରେ ଅପଲୋଡ଼ ହେଉଥିଲା। ତ ଯେଉଁ ହିତାଧିକାରୀମାନେ କାର୍ଯ୍ୟ କରିଛନ୍ତି, ସେମାନଙ୍କର ଫଟୋ ନହେଲେ ଅନ୍ୟ ହିତାଧିକାରୀମାନଙ୍କର ଫଟୋରେ ଅପଲୋଡ଼ ହେଇଯାଉଥିଲା ବା ହାଜିରି ପଡ଼ିଯାଉଥିଲା, ପ୍ରେଜେଣ୍ଟ ହୋଇଯାଉଥିଲା। ଏବେ ଯେଉଁ ଜବ୍ କାର୍ଡ଼ରେ ଡିମାଣ୍ଡ ହୋଇଥିବ, ସେହି ହିତାଧିକାରୀ କାର୍ଯ୍ୟସ୍ଥଳକୁ ଯାଇ ନିଜର ଆଖି ସ୍କାନିଂ କରି ଫଟୋ ଅପଲୋଡ଼ କଲେ ପ୍ରେଜେଣ୍ଟ ହେବ, ନଚେତ୍ ଆବସେଣ୍ଟ ହୋଇଯିବ। ପୂର୍ବରୁ ଅନେକ 10 ଜଣ କାର୍ଯ୍ୟ କରୁଥିଲେ, 30 ଜଣ ଲୋକଙ୍କର ଡିମାଣ୍ଡ ହେଉଥିଲା। ଏବେ ତାହା ହୋଇପାରିବ ନାହିଁ। ଯେଉଁ ହିତାଧିକାରୀମାନେ କାର୍ଯ୍ୟସ୍ଥଳରେ କାର୍ଯ୍ୟ କରୁଥିବେ, ସେମାନଙ୍କର ଆଖି ସ୍କାନିଂ ଦ୍ୱାରା ଫଟୋ ଅପଲୋଡ଼ କଲେ ତାଙ୍କର ଆଟେଣ୍ଡାନ୍ସ ଅପଲୋଡ଼ ହେବ ଏବଂ ପ୍ରେଜେଣ୍ଟ ହେବ, ନଚେତ୍ ଆବସେଣ୍ଟ ହୋଇଯିବ। ତ ଏହା ଓଡ଼ିଶାରେ ଏହି ମାର୍ଚ୍ଚ 1 ତାରିଖରୁ ଲାଗୁ ହୋଇଗଲା। ଏବେ ସମସ୍ତ ଜିଲ୍ଲାରେ eKYC ଜରିଆରେ, ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଆଟେଣ୍ଡାନ୍ସ ଏବଂ ଫଟୋ ଅପଲୋଡ଼ କରିବେ। ଏବେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଯେଉଁମାନେ କାର୍ଯ୍ୟସ୍ଥଳରେ କାର୍ଯ୍ୟ କରୁଥିବେ, ତାଙ୍କର ହିଁ ଫଟୋ ଆଟେଣ୍ଡାନ୍ସ ଅପଲୋଡ଼ ହୋଇପାରିବ ଏବଂ ହାଜିରି ପଡ଼ିପାରିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଦେଖିବାକୁ ବାକି ରହିଲା ଏହି ନୂଆ ଗାଇଡ଼ଲାଇନ୍ ବା ନୂଆ ସିଷ୍ଟମ୍ ଦ୍ୱାରା କେତେ ସ୍ୱଚ୍ଛତା ଆସୁଛି କାର୍ଯ୍ୟରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମନରେଗା ଯୋଜନାକୁ ନେଇ ଆଜିର ଅପଡ଼େଟ୍। ଏହିଭଳି ସମସ୍ତ ପ୍ରକାର ସରକାରୀ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ।